ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସଣ୍ଡେ, ରବିବାର। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ଜାଣେ ଆପଣମାନେ କରିନେବେ, କିନ୍ତୁ ଫିର୍ ବି କହିନେଉଛି। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସେଠି ଏବେ ପାଠ ପଢ଼ୁଛି ଆମର ସାନଭି।
ଆଉ ମୁଁ ବେଲେ ଖାତେ ଏଟା ତ ମୁଁ ତଡ଼ିନି।
ହଁ।
ଗାଡ଼ି ତଡ଼ିନି। ଆଉ ମାରିନି ବି ତଡ଼ିନି।
ହଁ, ହଉ ନେ। ଦେ, ମୁଁ ଖୋଲି ଦଉଛି, ଦେ। ଏହା କ'ଣ ଏମିତି କରୁଛୁ?
ଛୋଡ଼ି।
ସରି, ରହ। କ'ଣ ଦେଇଛି? ଅ ଆ ଦେଇଛି, ଇ ଇ ଉ ଉ। ନେ, ବଡ଼ି ଛୋଟ, ଜଲ୍ଦି ଡାକି ଡାକି ଲେଖେ। ହଁ, ଓକେ। ହଁ, ଲେଖେ, ଜଲ୍ଦି ଲେଖେ, ତଳେ ପକେଇ ଲେଖେ।
ତ ଆପଣମାନେ ତ ଦେଖିଲେ, ଆମର ସାନ୍ଭି ଉପରେ ବସିକିରି ପାଠ ପଢ଼ୁଛି ଆଉ ଏଠି ଆମର ତାନ୍ଭି ମା ପାଠ ପଢ଼ୁଛି। ମୁଁ ସେମାନଙ୍କୁ ପଢ଼େଇବାର ବି ହେଉଛି ଆଉ ମୋର ବି ମାନେ କାମ ବି ହେଇଯାଉଛି। ତ ଏମିତିକା ଆଉ ମୁଁ ସେପଟେ ତାକୁ ପଢ଼ିବା ପାଇଁ ବୋଲିକିରି ଦେଇଦେଲି, ଆଉ ଏପଟେ ମୁଁ ମୋ କାମ ବି କରିନେଉଛି। କଲରା ବି କାଟି ନେଉଛି ଆଉ ରସୁଣ ବି ଛଡ଼େଇକି ରଖିଦେବି। ତ ଏମିତିକା।
ଡାକି ଡାକି ଲେଖେ। ଶୁଭୁନି। ଲେଖେ। ଲେଖିବୁ। ରଙ୍ଗ ହେଇଗଲା, ଇରେଜର କରେ।
ତମେ ତଲେ ବାଇକି କରିନି ଏବେ।
ତ ଏବେ ମୁଁ କଲରା ଭଜା ପାଇଁ ବୋଲିକିରି ଆମର ପିଆଜକୁ କାଟି ନେଉଛି। ଆଉ ପିଆଜ, କଞ୍ଚା ଲଙ୍କା କାଟିଦେଲାଣି। ସେପଟେ ଦେଖନ୍ତୁ, ମୁଁ କଢ଼ାଇ ବି ବସେଇ ନେଲାଣି। ଆଉ ଯିବା ଏବେ ଆମର କଲରା ଭଜା ଭାଜି ନେବା। ତ ଏବେ ଦେଖନ୍ତୁ, ଆମର କଢ଼ାଇରେ ଏବେ ଦେଇଦେଲି ସୋରିଷ ଆଉ ଦେଇଦେବା ଆମର ଜିରା। ଦେଇକିନା ସେ ଚଟକିବା ଷ୍ଟାର୍ଟ ହେଲାଣି। ଆଉ ଏବେ ଆମର ପକାଇ ନେବା ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ସେଇଟାକୁ, ଆଉ ଭାଜିବା ପାଇଁ ବୋଲିକିରି ଛାଡ଼ି ନେବା। ତ କେବେ କେବେ ମାନେ କଲରା ବି ଖାଇବା ନିହାତି ଦରକାର, କାହିଁକିନା କଲରା ବି ଖାଇଲେ ଭଲ। ତ ବେଶୀ ମିଠା ଅଂଶ ଖାଉଛନ୍ତି, ଚିନି ମାନେ ଚା ବେଶୀ ପିଇ ଦେଉଛି। ତ ତେଣୁକରି ମୁଁ ମଝିରେ ମଝିରେ ଏମିତି ସଣ୍ଡେ ଦେଖିକିରି କଲରା ବି ଭାଜି ନେଉଛି। ଆଉ ଏବେ ଦେଇଦେଲାଣି ଆମର ଲୁଣ ହଳଦୀକୁ, ଆଉ ସେଇଟାକୁ ଟିକେ ଭାଜି ହେବା ପାଇଁ ବୋଲିକିରି ଛାଡ଼ି ନେବା। ଆଉ ଏବେ ଦେଖନ୍ତୁ, ଫାଇନାଲି ଆମର କଲରା ଭଜା ବନିକିରି ରେଡ଼ି ହେଇଗଲାଣି। ଆଉ କିଛି ସମୟ ପାଇଁ ବୋଲିକିରି ଘୋଡ଼େଇକିରି ରଖି ନେଇଥିଲି। ଆଉ ଏବେ ଦେଖନ୍ତୁ, ପୁରା ମାନେ ସିଏ ପୁରା ରୋଷ୍ଟ ହେଇଗଲାଣି ଆଉ ତା'ର ପିତା ଅଂଶ ବି ପଳାଇଯିବ ପୁରା ରୋଷ୍ଟ ହେବା ପରେ।
ଏବେ ଓହ୍ଲାଇ ନେବା ଆଉ ଯିବା କଡ଼ି ବନାଇବା।
ଆଉ ଏବେ ମୁଁ କ୍ଷୀରକୁ ଗରମ କରିନେଇଛି। ପିଲାମାନଙ୍କୁ ପ୍ରଥମେ ସେମାନେ ଗାଧୋଇ ପାଧେଇକିରି ଫ୍ରେଶ୍ ହେଇଗଲେଣି।
ମୋର କଲରା ଭଜା ହେବା ଭିତରେ ତ ଏବେ ଯିବା, ତ ସେମାନଙ୍କୁ ପ୍ରଥମେ କ୍ଷୀର ହର୍ଲିକ୍ସ ଦେଇଦେବା, ତାପରେ ଆମର କଢ଼ି ପାଇଁ ବୋଲିକିରି ପ୍ରସ୍ତୁତି କରିବା। ତ ହଉ, ମୁଁ ପ୍ରଥମେ କ୍ଷୀର ବାହାର କରିନେଲି, ହର୍ଲିକ୍ସ ମିକ୍ସ କରିକିରି ଯାଉଛି ପିଲାମାନଙ୍କୁ ପ୍ରଥମେ ଦେଇଦେବି। ତ ଏବେ ଦେଖନ୍ତୁ, ମୁଁ ଆମର ତାନ୍ଭି ମାଆକୁ ପ୍ରଥମେ ଦେଇଦେଲି ଆଉ ସାନ୍ଭିକି ବି ଦେଇଦେଲି। ଏବେ ପଳେଇ ଆସିଲି ଆମର କଢ଼ି ପ୍ରସ୍ତୁତି ପାଇଁ ବୋଲିକିରି। ଇଏ ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ, ମାନେ ମସଲା କପ୍ରେ, ଛୋଟ କପ୍ରେ ଆମର ଦେଇଦେଲି ଦହି। ଛୋଟ ପାଉଚ୍ ଦହିଟା ନେଇକିରି ଆସିଥିଲି। ଦହିଟାକୁ ଏଇଟାକୁ ମାନେ ଛାଛରେ ଏଇଠି ପ୍ରାୟ ଲୋକ ବନାନ୍ତି। ତ ମୁଁ ଯେହେତୁ ଘରେ ମାନେ ମୁଁ ଛାଛ ଫାଚ ବନାଏନି କି ଦହି ବନାଏନି, ଏମିତି ଦୋକାନର ଦହି ନେଇକିରି ପଳେଇ ଆସିଲା। ଥଣ୍ଡା ଦିନେ କିଏ ସେମିତିରେ ବି ଦହି ବନାଏନି, ଗରମ ଦିନ ଆହୁରି ବାଇଚାନ୍ସ କେତେବେଳେ କେମିତି ବନାଇ ଦିଏ। ଆଉ ଏବେ ତ ଶୀତ ଦିନ ଚାଲିଛି, ତ କିଏ ବନେଇବ? ତେଣୁକରି ଏମିତି ଗରମ କଢ଼ି ଖାଇଲେ ବି ମାନେ ଖରାପ ନାହିଁ ଦେହ ପାଇଁ। ତ ସେଥିପାଇଁ ବୋଲିକିରି ଦହି ଗୋଟେ ପାଉଚ୍ ନେଇକିରି ପଳେଇ ଆସିଥିଲି। ଆଉ ଏବେ ସେଇଟାକୁ ପୁରା ଭଲ ଭାବରେ ଚିପୁଡ଼ିକିନା ସବୁଯାକ ବାହାର କରିନେଲି ମସଲା କପ୍ରେ। ତ ଏତିକି ବାହାରିଲା ଦେଖନ୍ତୁ। ଏବେ କ'ଣ କରିବା ଆମର ବେସନକୁ। ତ ଏବେ ଦେଖନ୍ତୁ, ସେଇଥିରେ ହିଁ ମୁଁ ହାତରେ ବାହାର କଲି, ଚାମଚରେ ବାହାର କଲେ ନା ଗୋଟେ ଚାମଚ ବାହାରିବ ବଡ଼ ଚାମଚଟାରେ। ତ ଆଉ ସେଥିରେ ଏବେ ଦେଇଦେବା ହଳଦୀ ପାଉଡ଼ରକୁ। ତ ସବୁ ଯାକକୁ ମିକ୍ସ କରିଦେଲେ ସେ କଢ଼ିରେ ସେମାନେ ସେମିତି ମିଶାନ୍ତି ଛାଛରେ। ତ ମୁଁ କ'ଣ କରୁଛି, ଦହିରେ ସବୁ ଯାକ ମିକ୍ସ କରିନେଉଛି। ଆଉ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଦେଇଦେବା ମରିଚ ପାଉଡ଼ର ଆମର। ଦେଖନ୍ତୁ, ମରିଚ ପାଉଡ଼ର ବି ଦେଇଦେବା, କିନ୍ତୁ ମୁଁ ବେଶୀ ଦେଉନି, କାହିଁକିନା ରାଗ ହେଇଗଲେ ପିଲାମାନେ ଖାଇବେ ଯେହେତୁ, ତ ମୁଁ କମ୍ ହିଁ ଦେଲି। ଆଉ ଏବେ ନେଉଛି ଗ୍ରାଇଣ୍ଡର କରିକିରି ନେଇକିରି ପଳେଇ ଆସୁଛି। ଆଉ ଏପଟେ ଦେଖନ୍ତୁ, ଗ୍ରାଇଣ୍ଡର ତ ହେଇଗଲାଣି। ସେଇଟାକୁ ମସଲା ମାନେ କଢ଼ିକି, ସରି, ଦହିକି, ତ ମୁଁ ଗ୍ରାଇଣ୍ଡର କରିକି ନେଇକି ପଳେଇ ଆସିଲାଣି। ଆଉ ଏବେ କ'ଣ କରୁଛି, ମୁଁ ଆମର ରସୁଣକୁ ଛଡ଼େଇକି ରଖିଦେଇଥିଲି। ଛଡ଼ା ରସୁଣ ଯାକ, ମାନେ ତା'ର ଛିଲକା କିଛି ବି ରହିବନି। ସେଇଟାକୁ କ'ଣ କରୁଛି, ଏମିତି ଛୋଟ ଛୋଟ ସାଇଜ୍ର ଟୁକୁଡ଼ା ଟୁକୁଡ଼ା କାଟି ଦେଉଛି। ତ ଏବେ ଦେଖନ୍ତୁ, ଗୋଟି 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 କରିକିରି ସବୁ ଯାକ ରସୁଣକୁ ମୁଁ କାଟିଦେଲି। ଆଉ ଏବେ ଆଉ କ'ଣ କରିବା ନା, ଆମର ସେଇ ରସୁଣ ଯାକ ସବୁ ଯାକ କାଟି ସାରିକିରି ରେଡ଼ି କରିନେଲି। ଆଉ ଏପଟେ ଦେଖନ୍ତୁ, ମୁଁ ନନଷ୍ଟିକ୍ର ଗୋଟେ ତାୱା, ମାନେ ଯେଉଁ ଏମିତି ସେଟାରେ ତେଲ ଥିଲା, ତ ତେଲ ଆଉ ଅଳ୍ପ କିଛି ଦେଇକିନା ବେସନ ଆଉ କିଛି ଅଳ୍ପ ଦେଇକିରି ପକୋଡ଼ା ଆମର ପ୍ରସ୍ତୁତି ଚାଲିଛି। ତ ପକୋଡ଼ା ପାଇଁ ବୋଲିକିରି କ'ଣ କରିବା, ଆମେ ଅଜୱାଇନ୍ କିଛି, ମାନେ ଯେହେତୁ ଆମେ ରାଜସ୍ତାନି କଡ଼ି ବନାଉଛନ୍ତି ନା, କଡ଼ି ପକୋଡ଼ା, ତ ସେଇଥିପାଇଁ ବୋଲିକିରି ଏଇଠି ଅଜୱାଇନ୍, ମାନେ ଯେଉଁ ଆମର ଓଡ଼ିଶାରେ କୁହନ୍ତି ଜୁଆଣି, ସେ ଜୁଆଣି ଅଳ୍ପ କିଛି ଦେଇଦେଲି। ଆଉ ଲୁଣ ଦେଇଦେଲି କିଛି, ଆପଣମାନଙ୍କୁ ଦେଖେଇ ନଥିଲି, ସରି, ଲୁଣ ବି ଦେଇଛି। ତ ଏବେ ସେଇଟାକୁ ଭଲ ଭାବରେ ଗୋଳାଇ ନେବା। ଆଉ ସେପଟେ ତେଲକୁ ବି ଗରମ ହେବା ପାଇଁ ଛାଣି ନେଇଛି, ତେଲ ବି ଗରମ ହେବ। ଆଉ ସେତିକି ସମୟରେ ମୁଁ ଭଲ ଭାବରେ ସେଇଟାକୁ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଲି ବେସନଟାକୁ। ଆଉ କ'ଣ କରିବା, ଏବେ କଢ଼ାଇ ତ ଗରମ ହେଇଗଲାଣି, ସେଥିରେ ଏବେ ପକୋଡ଼ା ଛାଣି ନେବା। ପକୁଡ଼ି ଯେ ପକୁଡ଼ି କ'ଣ ନା ଛୋଟ ଛୋଟ ପକୁଡ଼ି କରିବାନି, ଟିକେ ବଡ଼ ବଡ଼ ସାଇଜ୍ର କରିବା, ଯେମିତିକି କଢ଼ିରେ ରହିବ। ଏ ଦେଖନ୍ତୁ, କେତେ ମାନେ ବଡ଼ ବଡ଼ ସାଇଜ୍ର ହେଉଛି। ଆଉ ସେମିତିକା ସବୁ ଯାକ ଛାଣି ନେବା। ଏମିତି ଗୋଟି ଗୋଟି କରିକିରି ସବୁ ଯାକ ପକୁଡ଼ିକି ବନେଇ ନେଲି। ତ ଏବେ ଦେଖନ୍ତୁ, ତା'ର କଲର୍ କେତେ ବଢ଼ିଆ ଭାବରେ ଆସିଯାଇଛି ଆଉ ପକୋଡ଼ା ବି ହେଇଗଲାଣି। କେବେ ବି ମାନେ କଡ଼ି ପକୋଡ଼ା ବନେଇଲେ ଛୋଟ ସାଇଜ୍ର ବନେଇବେନି, ଏମିତି ବଡ଼ ବଡ଼ ସାଇଜ୍ର ବନେଇବେ। ଏ ଦେଖନ୍ତୁ, ମୁଁ ଚାହିଁଥିଲେ ବଡ଼ ମାନେ କଢ଼ାଇ ବସେଇକିରି ବହୁତ ତେଲ ଦେଇକିରି ବନେଇ ପାରିଥାନ୍ତି, କିନ୍ତୁ ସେଇଟାରେ କ'ଣ ହେଇଥାନ୍ତା ନା ଏମିତି ଚେପଡ଼ା ଚେପଡ଼ା ହେଇନଥାନ୍ତା। ତ ତେଣୁକରି ମୁଁ ଏମିତି ଚେପଡ଼ା ଚେପଡ଼ା ବନେଇବା ପାଇଁ ବୋଲିକିରି ହିଁ ଏଇଟା ଛୋଟଟାରେ ବନଉଥିଲି। ଏମିତି ଚେପଡ଼ା ଚେପଡ଼ା ବନେଇଲେ ସେଇଟା କଢ଼ିରେ ଭଲ ଭାବରେ ରହିବ। ତ ଏବେ ଦେଖନ୍ତୁ, ମୁଁ କଢ଼ାଇ ବସେଇ ନେଲାଣି।
ଆଉ ସେଇଟା ବି ମାନେ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେଲି କିଛି ଜୁଆଣି ଆଉ କିଛି ସୋରିଷ। ଆଉ ସେଇଟା ଯେମିତି ଫୁଟିଗଲା, ତ ସେଥିରେ ଏବେ ଦେଇଦେଉଛି ରସୁଣ। ତ ଆପଣମାନେ ଭାବୁଥିବେ ସବୁରେ କାହିଁକି ଜୁଆଣି ଦେଉଛନ୍ତି? ତ ଜୁଆଣିଟା କ'ଣ ପାଇଁ ଦିଏ ନା, ଏଇଠି ମାନେ ସମସ୍ତେ ଜୁଆଣିଟା ବେଶୀ ସବୁରେ ୟୁଜ୍ କରନ୍ତି ଆଉ ଜୁଆଣିର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆଉ ଆମର ତ କଡ଼ି ପକୋଡ଼ା ବନାଉଛନ୍ତି ରାଜସ୍ଥାନ ଷ୍ଟାଇଲର, ଆଉ ତ ତେଣୁକରି ମୁଁ ସେଇଥିପାଇଁ ବୋଲିକିରି ଜୁଆଣି ଦେଲି। ଆଉ ଯେମିତି ମାନେ ତା'ର କଲର୍ ଚେଞ୍ଜ ହେଇଗଲା ଆମର ରସୁଣର, ସେମିତିକା ସେଇଥିରେ ପିଆଜ ଦେଇଦେଲି। ସରି, ଆପଣମାନଙ୍କୁ ଟିକେ ମାନେ ଏଡ଼ିଟ୍ କରିବା ସମୟରେ ଟିକେ କଲ୍ ଆସିଗଲା, ତ ରିଙ୍ଗଟୋନ୍ର ଟିକେ ଭଏସ୍ ଆସିବ ଆଉ ଟିକେ ଟିକେ ଆପଣମାନେ ମ୍ୟାନେଜ୍ କରିନେବେ। ତ ଏବେ ଦେଖନ୍ତୁ, ଆମର ମାନେ ପିଆଜର କଲର୍ ବି ପୁରା ଚେଞ୍ଜ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ କ'ଣ କରିବା ନା, କିଛି ଅଳ୍ପ ଲୁଣ ଦେଇଦେବା। ଆଉ ଯେହେତୁ ଆମେ କଢ଼ିରେ ମାନେ ପକାଇଥିଲେ ଦହି, ମାନେ ଯେଉଁ ଫେଣ୍ଟିଲା ଆସିକି, ତ ସେଇ ହିସାବରେ ଆମେ ଦେଖିକିନା ଲୁଣଟା ପକାଇବା, ନାଇଁ ତ ଲୁଣିଆ ହେଇଯିବ। ତ ଏବେ ଦେଇଦେଉଛି ସେଥିରେ କିଛି ଆମର ମେଥି। ମେଥିଟା ଦେଲେ ତା'ର ବାସ୍ନାଟା କିଛି ଅଲଗା ଆସିବ ଆଉ ରାଜସ୍ତାନି କଢ଼ି ଭଳିଆ ଲାଗିବ। ତ ତେଣୁକରି ମୁଁ କିଛି ଅଳ୍ପ ମେଥି ସେଥିରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ସବୁ ଯାକ ଭଲ ଭାବରେ ମିକ୍ସ କରିସାରିବା ପରେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଯିବା ଆମର ଯେଉଁ ଫେଣ୍ଟିକିରି ରଖିଥିଲେ ସେଇ ଯେଉଁ ଦହିକି ନେଇକିରି ପଳେଇ ଆସିବା, ସବୁ ଯାକ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲେ। ଆଉ ଏବେ ଦେଖନ୍ତୁ, କିଛି ମାନେ ଆମର ଯେଉଁ ମ୍ୟାଗି ମସଲା ବି କିଛି ଏଡ଼୍ କରିନେବା। ଆଉ ମ୍ୟାଗି ମସଲାରେ ବି ବଢ଼ିଆ ସ୍ମେଲ୍ ଆସିବ, ତ ତେଣୁକରି ଅଳ୍ପ କିଛି ମ୍ୟାଗି ମସଲା ବି ଏଡ଼୍ କରିନେଲି। ଆଉ ଯେଉଁ ଦହି ଯାକ ଯେଉଁ ଫେଣ୍ଟିକି ରଖିଥିଲେ, ତାହିଁରେ ଆଉ କିଛି ମାନେ ପାଣି ବି ଦେଇଦେଲି। ଆଉ ସେଇଟା ପୁରା ମୋଟା ହେଇକି ଥିଲା ନା, ସେଇଥିପାଇଁ ବୋଲିକିରି କିଛି ପାଣି ଦେଇଦେଲି। ଆଉ ସେପଟେ ପକାଉଛି, ଏପଟେ ମାନେ କିଛି ଘାଣ୍ଟିବାରେ ବି ଲାଗିଛି। ନ ଘାଣ୍ଟିଲେ ସେଇଟା ମାନେ ତଳପଟ ଆଡ଼ୁ ଗୁଳା ହେଇଯିବାର ଇଏ ଥାଏ। ତ ତେଣୁକରି ମୁଁ ସେଇଟାକୁ ଘାଣ୍ଟି ନେଉଛି। ଆଉ କିଛି ପାଣି ବି ଦେଇଦେବା, କାହିଁକିନା ସେ ଫୁଟିବ ଆଉ ଆମର ପକୁଡ଼ି ବି ପକାଇବା। ପକୁଡ଼ି ପକାଇଲେ ନା ନହେଲେ ସେଇଟା ଇଏ ଆସିବନି, ମାନେ ଆହୁରି ତାହିଁରେ କଢ଼ି ଯାକ ନା ଫୁଲିବ ନା ପକୁଡ଼ି ଯାକ, ଆଉ କଢ଼ି ଯାକ ବି ଶୁଖିଯିବ। ତେଣୁକରି ଆଉ ଅଳ୍ପ କିଛି ପାଣି ବି ଦେଇଦେଲି। ତ ଏବେ ସେଇଟାକୁ ଭଲ ଭାବରେ ସବୁ ଯାକକୁ ମିକ୍ସ କରିନେବା। ତ ଏବେ ତାକୁ ଫୁଟିବା ପାଇଁ ବୋଲିକିରି ଛାଡ଼ି ନେବା। ଆଉ ଆମର ଧନିଆ ପତ୍ରକୁ ଏମିତି ତା'ର ଡେମ୍ଫ ବାହାର କରିନେବା। କେତେ ଲମ୍ବା ଲମ୍ବା ଲାଡ଼ ଗୁଡ଼ାକ ହେଇଛି। ଏ ଲାଡ଼ ଯାକ ପକାଇଲେ ଭଲ ଲାଗିବନି, କାଚୁ କାଚୁ ଲାଗିବ। ତ ତେଣୁକରି ମୁଁ ଖାଲି ପତ୍ର ଗୁଡ଼ାକ ବାହାର କରିନେଉଛି ଆଉ ତା ଡେମ୍ଫ ଯାକ ଅଲଗା କରିନେଉଛି। ଆଉ ସେତିକି ସମୟରେ ଆମର କଢ଼ି ବି ସେପଟେ ମାନେ ମଝିରେ ମଝିରେ ତାକୁ ବି ଟିକେ ଘାଣ୍ଟିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ବୋଲି ସେଇ ପାଖରେ ହିଁ ମୁଁ ରହିକିରି ଏମିତି ଧନିଆ ପତ୍ରକୁ ବାହାର କରିନେଉଛି। ତ ହଉ ଚାଲନ୍ତୁ, ସବୁ ଯାକ ଧନିଆ ପତ୍ର ଭଲ ଭଲ ଭାବରେ ବାହାର କରିନେବା, ପୁଣି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଦେଖନ୍ତୁ, ଆମର କଢ଼ି ବଡ଼ ଭାବରେ ଫୁଟିଗବାରେ ଲାଗିଛି। ତ ସେଇ ସମୟରେ କ'ଣ କରିବା, ଆମର ପକୁଡ଼ିକି ଦେଇଦେବା। ଆଉ ପକୁଡ଼ିକି ଦେଇସାରିବା ପରେ ବି ଟିକେ ବି ଆମେ ଛାଡ଼ିବାନି, ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା, ନାଇଁ ତ ପୁଣି ତଳପଟ ଆଡ଼ୁ ଲାଗିଯିବ। ତ ତେଣୁକରି ଏମିତି ମୁଁ ଘାଣ୍ଟି ନେଲି। ଆଉ ଆପଣମାନେ ଯେବେ ବି କଢ଼ି ବନାଇବେ, ତ ଛାଞ୍ଚରେ କେବେ ବି ମାନେ ଫୁଟିଗଲେ ଲୁଣ ପକାଇବେନି। ପକାଇଲେ କ'ଣ ନା ସେ ଛାଞ୍ଚଟା ଫାଟିଯିବ। ତ ଏଇଠି ଛାଞ୍ଚ କୁହନ୍ତି, କିନ୍ତୁ ସେଇଟାକୁ ମାନେ ଯେଉଁ ଚହ୍ଲାଟା ଚହ୍ଲା କୁହନ୍ତି ଆମର ଓଡ଼ିଶାରେ। ତ ସେମିତି ସେଇ ଚହ୍ଲାରେ କେବେ ବି ଲୁଣ ପକାଇବେନି ଫୁଟିବା ସମୟରେ, ସେଇଟା ଫାଟିଯିବ। ତ ଆଗରୁ ଏମିତି ମାନେ ଘାଣ୍ଟିକିରି ଲୁଣ ଫୁଣ ସବୁ ରେଡ଼ି କରିକିରି ପୁଣି ବସେଇବେ ବୋଲେ ସେଇଟା ଫାଟିବନି। ତ ଏବେ ଦେଖନ୍ତୁ, ଆମର ପକୁଡ଼ି ପକାଇ ସାରିବା ପରେ ସେ ଫୁଟିବାରେ ଲାଗିଛି। ଆଉ ସେଇ ସମୟରେ ଆମର ଧନିଆ ପତ୍ର ବି ମୁଁ ସବୁ ଯାକ ପକାଇ ନେଲି ଧୋଇକିନା। ଆଉ ସବୁ କିଛି ସମୟ ସେଇଟା ଫୁଟିବା ପାଇଁ ବୋଲିକିରି ଛାଡ଼ି ନେବା। ଆଉ ଏବେ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିନେଉଛି, ଦେଖନ୍ତୁ। ଆଉ ଏବେ କ'ଣ କରିବା, ଆମର କସ୍ତୁରୀ ମେଥି କିଛି ସେଥିରେ ପକାଇଦେବା।
ଏବେ ପରଫେକ୍ଟ ଲାଗିବ ଯେ ଆମର ରାଜସ୍ତାନି କଡ଼ି ପକୋଡ଼ା। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ରେସିପି? ଯଦି ଆମର ଏଇ ରାଜସ୍ତାନି କଡ଼ି ପକୋଡ଼ା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି ଏ କେତେ ବଢ଼ିଆ ଭାବରେ ତା'ର କଲର୍ ଆସିଛି ଆଉ କେତେ ବଢ଼ିଆ ଭାବରେ ସେ ଫୁଟୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଉଛୁ ପାର୍କ। ଆମେ ଏବେ ବର୍ତ୍ତମାନ ଯାଉଛୁ ପାର୍କ। ହଁ, ଆଉ ପାଣି ପିଉଛି ଆଉ ପାଉଡର। ଆଜି ସଣ୍ଡେ ବୋଲି ଆମ ମ୍ୟାମ୍ ଜଲ୍ଦି ଛୁଟି କରିଦେଉଛି, ନହେଲେ ସେ 6ଟାକୁ କରିବ। ଆଉ ସେଇଥିପାଇଁ ଫାଇଦା ଉଠେଇକି ମୁଁ ଏବେ ଯାଉଛି ପାର୍କ। ଚାଲନ୍ତୁ, ତାପରେ ଆମେ ପଛେ ମିଳିବା। ଯିଏ ଆସ। ବାଏ।
ତ ଆଜିର ଦିନ ତ ଥିଲା ଏମିତିକା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।